ମୋଦି ଗଭର୍ଣ୍ଣମେଣ୍ଟରେ ଆପଣ ଜାଣିଥିବେ, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଭଳିଆ ଇଡ଼ି ଆଉ ସିବିଆଇ କାମ କରୁଛି। ଆପଣ ଦେଖିଥିବେ, ଯେତେବେଳେ ବିଜେପିର ୱାସିଂ ମେସିନ୍ରେ ଯେତେବେଳେ ଯିଏ ବି ମିଶି ଯାଉଛି, ସେତେବେଳେ ଇଡ଼ି କେସ୍ ହେଇଥିବ, କିନ୍ତୁ ବିଗତ ଦିନରେ କେସ୍ ହେଇଥିବ, କିନ୍ତୁ ସେ କେସ୍ର ଫାଇଲ୍ ହଜିଯାଉଛି। ବଟ୍ ଆମର ଆଜି ପର୍ଟିକୁଲାର ଟାର୍ଗେଟ୍ ହେଉଛି ଯେଉଁ ଟ୍ରାଏଙ୍ଗେଲ୍ ଗୋଟେ ସଂସ୍ଥା ଚାଲିଛି ଆମର ଆଦାନୀ ଗ୍ରୁପ୍ ଆଉ ସେବି ସହିତ ଆଉ ଆମର ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି। ଆମେ ମୋଦି ଆଦାନୀ ଏଇଟା ସ୍କାମ୍ କହୁଛୁ, ତ ମେଗା ସ୍କାମ୍ ଏଇଟା, ଖାଲି ସ୍କାମ୍ ନୁହେଁ, ମେଗା ସ୍କାମ୍। ତ ସେଇ ସ୍କାମ୍ରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ନେତା ବାର ବାର କହୁଛନ୍ତି ଜେପିସି ଗଠନ କରାଯାଉ, ତଦନ୍ତ ହେଉ ହିଡେନବର୍ଗ ରିପୋର୍ଟକୁ ନେଇକି। ହିଡେନବର୍ଗ ରିପୋର୍ଟ, ଏଇଟା ରିପୋର୍ଟ 2। ଗଲା ବର୍ଷ ଜାନୁଆରୀ ମାସରେ ବି ରିପୋର୍ଟ 1 ଆସିଥିଲା, ତ କୌଣସି ମାନେ ତଦନ୍ତ ହେଲା ନାହିଁ। ତ ଆମେ ବାର ବାର କହୁଛୁ, ତୁମ ଦଳରେ ଯେତେବେଳେ ନେତା ଯାଇ ମିଶି ଯାଉଛନ୍ତି, ତ ସେତେବେଳେ ତୁମେ ଇଡ଼ିକୁ ୟୁଜ୍ କରିକି ୟୁଜ୍ କରାଯାଉଛି, କିନ୍ତୁ ବଟ୍ ଆଜି ସେବିର ଅଧ୍ୟକ୍ଷଙ୍କ ବିଷୟ ମାନେ ଏଗେନଷ୍ଟରେ କ'ଣ ପାଇଁ ଇଡ଼ିକୁ ୟୁଜ୍ କରାଯାଉନି? ୟାର ତଦନ୍ତ କ'ଣ ପାଇଁ ଇଡ଼ି କରୁନି? କ'ଣ ପାଇଁ ସିବିଆଇ କରୁନି? ତେଣୁ ଆମେ ଦାବି କରୁଛୁ ଜେପିସି ଗଠନ କରାଯାଉ, ଆଉ ଯେଉଁ ସେବିର ଅଧ୍ୟକ୍ଷା ଯିଏ ଅଛନ୍ତି ମାଧବୀ ମ୍ୟାଡ଼ାମ୍, ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଏଇଟା ହିଁ ଆମର ପୂର୍ବରୁ ବି ଦାବି ଥିଲା, ଏଇଟା ବି ଆମର ଦାବି ବର୍ତ୍ତମାନ। ଦେଖନ୍ତୁ, ସବୁବେଳେ ପ୍ରୋସେସଟା ସକ୍ସେସଟା ପ୍ରୋସେସଟା ତ ଚାଲେ, ବଟ୍ ସକ୍ସେସଟା ଡେରିରେ ହୁଏ, କିନ୍ତୁ ତ ଆମେ କରିବୁ, କାମ କରିବୁ। କାହିଁକି ନା ଯେଉଁ ଲୋକମାନେ ପଇସା ଇନଭେଷ୍ଟ କରିଛନ୍ତି, ସେ ପଇସା ପ୍ରତି ଟାଇମ୍ରେ ସେୟାର ମାର୍କେଟରେ ପୁରା ରିସ୍କରେ ରହୁଛି। ତ ସେଇଟା ଆମ ନେତା ବାର ବାର କହୁଛନ୍ତି। ତ ତଦନ୍ତ କାହିଁକି ହେଉନି? ଜେପିସି ମାନେ ଆମର ଯେଉଁଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କଥା ଆମେ କହୁଛୁ, ସେଇଟା କାହିଁକି ଗଠନ କରାଯାଉନି? ସେଇଟା ହିଁ ଆମର ଡିମାଣ୍ଡ। ଇଡ଼ି କେସ୍କୁ ତଦନ୍ତ କରୁ, ମନି ଲଣ୍ଡରିଂ କେସ୍ ତଦନ୍ତ ହେବା ଆବଶ୍ୟକ ଅଛି। କିନ୍ତୁ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟରେ କିଛି ହେରାଫେରି ହେଉଛି, ସେଇ କେସ୍ ଗୁଡ଼ାକ ଇଡ଼ି ଆଗକୁ ବଢ଼ଉନି। ସେଇଟା ହିଁ ଆମର ଦାବି।